I feel proud that I am a product of Odisha. ଏ ଯେଉଁ ବ୍ୟବସାୟୀ ବିଜନେସ୍ କରୁଛି ଲଣ୍ଡନରେ, it's a product and output of Odisha. ସେଇଥିପାଇଁ ମୁଁ ବହୁତ ଗର୍ବିତ।
ଓକେ, ଓଡ଼ିଶା ଐତିହ୍ୟ, ସଂସ୍କୃତି, ପ୍ରାକୃତିକ ସମ୍ପଦର ଗନ୍ତାଘର। ଚଳିତ ଥର ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଖୁବ୍ ଧୁମଧାମରେ ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କର ଉପସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ କଥା ଆମେ ଏଠି ଆଲୋଚନା କରୁଛେ, ପ୍ରବାସୀ ଭାରତୀୟଙ୍କର ଏକ ବଡ଼ ଯୋଗଦାନ ରହୁଛି ବିକଶିତ ଓଡ଼ିଶା କ୍ଷେତ୍ରରେ। ତେବେ ଆମ ସହିତ ଆଜି ଏମିତି ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ଯିଏକି ପ୍ରବାସୀ ଭାରତୀୟ। କେବଳ ଯେ ପ୍ରବାସୀ ଭାରତୀୟ ହିସାବରେ ଆମେ ଆପଣଙ୍କୁ ତାଙ୍କର ପରିଚୟ କରାଇବୁ ତା ନୁହେଁ, ତା ପୂର୍ବରୁ ସେ ଦେଶ ପାଇଁ ଲଢ଼େଇ କରିଛନ୍ତି, ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଆଜି ଅଛନ୍ତି ସଫଳ ବ୍ୟବସାୟୀ କ୍ୟାପ୍ଟେନ୍ ଅରୁଣ କର। ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଓକେ, କ୍ୟାପ୍ଟେନ୍ କର, ଜନ୍ମ ଆପଣଙ୍କର କଟକରେ, ପାଠ ପଢିଛନ୍ତି ଭୁବନେଶ୍ୱରରେ, ବ୍ୟବସାୟ କରୁଛନ୍ତି ୟୁକେରେ। କେମିତି ଥିଲା ଏଇ ଯାତ୍ରା?
ନା, ମୁଁ ଆପଣଙ୍କୁ ଏତିକି କହିବାକୁ ଯିବି, ମୁଁ ବି ଯାହା ପାଠ ପଢ଼ିଛି ଏଠି, ମୋର ବେସିକ୍ ଷ୍ଟଡିଜ୍ ଓଡ଼ିଶାରେ ହେଇଛି, କଟକ ଆଉ ଭୁବନେଶ୍ୱରରେ, ମେଜରିଟି ଭୁବନେଶ୍ୱରରେ, and schooling, college, everything in Bhubaneswar and Cuttack. ତ I feel proud that I am a product of Odisha. ଏ ଯେଉଁ ବ୍ୟବସାୟୀ ବିଜନେସ୍ କରୁଛି ଲଣ୍ଡନରେ, it's a product and output of Odisha. ସେଇଥିପାଇଁ ମୁଁ ବହୁତ ଗର୍ବିତ।
ଓକେ, ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଗଲା, ଆପଣ ଆସିଲେ ୟୁକେରୁ ଓଡ଼ିଶାକୁ, ଏ ଯାତ୍ରାଟି କେମିତି ଥିଲା? ଏବଂ ଯେତେବେଳେ ରାସ୍ତାରେ ଆସୁଥିଲେ, ଫ୍ଲାଇଟ୍ରେ ଆସୁଥିଲେ, ଆପଣଙ୍କ ସହିତ ଅନେକ ଭାରତୀୟ ଥିବେ, ପ୍ରବାସୀ ଭାରତୀୟ ଥିବେ, ତେବେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କ'ଣ ରହିଥିଲା? ଯେତେବେଳେ ଆପଣ ଓଡ଼ିଶାର ଏବଂ ସେମାନେ ବୁଝିବା ପାଇଁ ଚାହୁଁଥିବେ କି ଓଡ଼ିଶା କେମିତି, ଆପଣ କେମିତି ସେମାନଙ୍କୁ ବୁଝାଉଥିଲେ, ଓଡ଼ିଶାର ପରିଚୟ କ'ଣ ବୁଝାଉଥିଲେ?
ମୁଁ ଲଣ୍ଡନ ହିଥ୍ରୋରୁ ଫ୍ଲାଇଟ୍ ନେଇକି ଆସିଲି ଡେଲି। ଡେଲିରେ ଚେଞ୍ଜ ଥିଲା, ଟ୍ରାନଜିଟ୍ ଥିଲା। ଆଣ୍ଡ ଡେଲିରେ ଯେତେବେଳେ ମୁଁ ଫ୍ଲାଇଟ୍ରେ ବସିଲି, ତ ସେତେବେଳେ ପ୍ରବାସୀ ଭାରତୀୟ ସବୁ ନନ୍ ଓଡ଼ିଆସ୍, NRIs, ୟୁଏସ୍ରୁ ଆସିଥିଲେ, ପେରୁରୁ ଆସିଥିଲେ, କତାରରୁ ଆସିଥିଲେ, କୁଏତରୁ ଆସିଥିଲେ, ସେ ଫ୍ଲାଇଟ୍ରେ ଥିଲେ। ମୁଁ ଶୁଣିପାରିଲି ସେମାନେ କଥାବାର୍ତ୍ତା ହେଉଛନ୍ତି, ଭୁବନେଶ୍ୱରଟା କେମିତି, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ମୁଁ ତ ଭେଜିଟେରିଆନ୍, ମୋତେ ଖାଇବାକୁ ଠିକ୍ ମିଳିବ କି ନାହିଁ, ଆଣ୍ଡ କେତେ କେମିତିଆ ଟେମ୍ପରେଚର୍ ରହିବ, କ'ଣ ରହିବ, 3 ଦିନ ଟାଇମ୍ ଅଛି, ଆମେ ଟିକେ ଏକ୍ସଟେଣ୍ଡ କରିଦେବା, କ'ଣ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି। ସେଇ ଟାଇମ୍ରେ ମୋତେ ଲାଗିଲା କି I should take charge. I felt like a leader. ଆଉ ଦେନ୍ I started explaining କି ଓଡ଼ିଶା କ'ଣ, ଭୁବନେଶ୍ୱର କ'ଣ, କଟକ କ'ଣ, ଆମର ମହାପ୍ରଭୁଙ୍କ ବିଷୟରେ। ତାଙ୍କ ଭିତରେ ଜଣେ ଇସ୍କନ ବାଲା ବି ଥିଲେ, ଯିଏକି understand the relation of Jagannath with Lord Krishna, ତାଙ୍କର ଡେଫିନେସନ୍ ହିସାବରେ। ସେମାନେ କହିଲେ, ଭେଜିଟେରିଆନ୍ ଆମେ କ'ଣ ଖାଇବୁ? ନା, କିଛି ନ ପାଇଲେ ମହାପ୍ରସାଦ ପାଇବେ ଆପଣ। ଲିଙ୍ଗରାଜ ଟେମ୍ପଲରେ ବି ଆମର ପ୍ରସାଦ ମିଳେ। ଆଉ ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ହେଲେ ଦହିବରା, ଆଳୁଦମ, ଗୁଗୁନି, ଗୁପଚୁପ, ଚାଟ୍, ଭେଜିଟେରିଆନରେ ବି କମି ନାହିଁ। ନା, ଆମେ ତାହେଲେ ଟେମ୍ପରେଚର କେମିତି ରହିବ? ନା, ଆପଣ କେଉଁଠୁ ଆସୁଛନ୍ତି? ନା, ଆପଣ କେଉଁଠୁ ଅରିଜିନ୍? ନା, ମୁଁ ଗୁଜୁରାଟ। ନା, ତାଠୁ ବେଟର ଟେମ୍ପରେଚର ରହିବ ଏବେ, କାହିଁକିନା ଶୀତ ବହୁତ ଭଲ ଟାଇମ୍ରେ ଆସିଛନ୍ତି ଆପଣ। ଆଉ I felt good କି ଟୁରିଷ୍ଟ ଡେଷ୍ଟିନେସନ୍ ପାଇଁ ମୁଁ ତାଙ୍କୁ କହିଲି କି ଆପଣ ଜଗନ୍ନାଥ, କୋଣାର୍କ, ମ୍ୟାରିନ୍ ଡ୍ରାଇଭ୍, ଜଗନ୍ନାଥ ମନ୍ଦିର ଯାଇପାରିବେ, ଧଉଳି ଯାଇପାରିବେ। ଆଣ୍ଡ ସେ ଗପସପ ତ ସରିଗଲା। ପ୍ରବାସୀ ଭାରତୀୟ ଦିବସ ଯେତେବେଳେ ହେଉଥିଲା, ଅନ୍ the last day ସେ ଲୋକ ଭେଟ ହେଲେ ଫେରେ। ଆଣ୍ଡ ଯେତେବେଳେ ଭେଟ ହେଲେ, "Arun, your city is wonderful, it's an excellent experience." ମୁଁ ଖାଲି ହସିଦେଲି। I felt really proud କି ଆମ ସିଟିକୁ ସେମିତି କହିଲେ। ଆଣ୍ଡ ସେଇଟା ହିଁ ମୋତେ ଫିଲ୍ କରାଏ ଏଇ ଟାଇପ୍ର ଆପ୍ରିସିଏସନ୍ କି ଏଇ ମାଟିର ହେଉଛି ମୁଁ ପୁଅ। ମୁଁ ଲଣ୍ଡନରେ ରହିଲେ ବି there is always an inclination, emotional sentiment attached with Odisha.
Okay, କେମିତି ଥିଲା ଆରେଞ୍ଜମେଣ୍ଟ? ଓଡ଼ିଶା ସରକାର କେମିତି ଆରେଞ୍ଜମେଣ୍ଟ କରିଥିଲେ?
ସେଇଟା ତ ବିୟଣ୍ଡ ଏକ୍ସପେକ୍ଟେସନ୍, କାହିଁକିନା ଯେତେବେଳେ ଆମେ ଲ୍ୟାଣ୍ଡ କଲୁ ଭୁବନେଶ୍ୱରରେ, the kind of grand welcome ଏୟାରପୋର୍ଟରେ। ଯେତେବେଳେ ଆମେ ଏୟାରପୋର୍ଟରୁ ବାହାରକୁ ବାହାରିଲୁ, ସେତେବେଳେ ଆମର ଟ୍ରାଇବାଲ ଡ୍ୟାନ୍ସ ହେଉଥିଲା, ଯେଉଁଟାକି ମୁଁ ଖାଲି ଟିଭିରେ ହିଁ ଦେଖିଥିଲି ଛୋଟବେଳୁ, ବଟ୍ ରିଏଲି ଦେଖିଲି tribal dance, and I was looking at faces of other NRIs. So ସେଠି ଡିଫରେଣ୍ଟ ସ୍ଲଟ୍ରେ ଟ୍ରାଇବାଲ ଡ୍ୟାନ୍ସ ଚାଲୁଥିଲା। ଆଣ୍ଡ ସେଇ ଯେଉଁ ଆରେଞ୍ଜମେଣ୍ଟଟା ୱିଥ୍ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିଟା ଗୋଟେ ଥିଲା and the welcome, grand welcome ଥିଲା, it was really surprising.